ବଜାରରେ ତେଲ ଦର ଗତ କିଛି ସପ୍ତାହ ହେଲା କମିଛି। ଏହା ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତେଲ କମ୍ପାନୀଗୁଡ଼ିକରେ ଭଲ ଲାଭ ହେଉଛି। ଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରୁଛନ୍ତି। ଏହାଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ଦର ପିଛା 2ରୁ 3 ଟଙ୍କା କମିପାରେ ବୋଲି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ କୁହାଯାଇଛି। ମାର୍ଚ୍ଚ ମାସରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର 43 ଡଲାର ଥିବାବେଳେ ସେପ୍ଟେମ୍ବର ମାସରେ ଏହାର ଦାମ 74 ଡଲାରକୁ କମିଛି। କିନ୍ତୁ ଶେଷ ଥର ପାଇଁ ତେଲ କମ୍ପାନୀଗୁଡ଼ିକ ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚରେ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 2 ଟଙ୍କା କମାଇଥିଲେ। ତାହା ପରଠାରୁ ଏହା ଅପରିବର୍ତ୍ତିତ ରହିଛି। ଇକ୍ରା ପକ୍ଷରୁ କୁହାଯାଇଛି ଯେ ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ତୈଳ ବିକ୍ରୟ କମ୍ପାନୀଗୁଡ଼ିକର ଲାଭ ବଢ଼ିଛି। ତେଣୁ ଯଦି ଅଶୋଧିତ ତେଲ ଦର ସ୍ଥିର ରହେ, ତାହେଲେ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇବାର ସୁଯୋଗ ରହିଛି। ଇକ୍ରାର ଗ୍ରୁପ୍ ହେଡ୍, କମ୍ପାନୀ ବ୍ୟାପାର ତଥା ବରିଷ୍ଠ ଉପସଭାପତି ଗିରୀଶ କୁମାର କଦମ କୁହନ୍ତି, ତେଲ ବିଶୋଧନ ଏବଂ ବିକ୍ରି ଜନିତ ଲାଭ ପେଟ୍ରୋଲରେ 15 ଟଙ୍କା ଏବଂ ଡିଜେଲରେ 12 ଟଙ୍କା ରହିଛି। ସେପ୍ଟେମ୍ବର ମାସରେ 17 ତାରିଖ ସୁଦ୍ଧା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରକୁ ଆଧାର କରି ସେ ଏହା କହିଛନ୍ତି। ଏଥିଯୋଗୁଁ ଦର ହ୍ରାସ ସମ୍ଭାବନା ରହିଥିବା ସେ କହିଛନ୍ତି। ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ଦୁର୍ବଳ ରହିବା ସହିତ ଆମେରିକାରେ ଅଧିକ ମାତ୍ରାରେ ତେଲ ଉତ୍ପାଦନ କରିବା ଓ ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଉତ୍ପାଦନ ହ୍ରାସ ନିଷ୍ପତ୍ତିକୁ ଘୁଞ୍ଚାଇବା ଫଳରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଯଦି ଆଗାମୀ ଦିନରେ ତେଲ ଦର ବୃଦ୍ଧି ପାଏ, ତାହେଲେ ଜନସାଧାରଣ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।